ମାଟି ମାଁ କାନ୍ଦୁଛି,ଦଲାଲ ଚୋର ହସୁଛି। ସବୁଆଡ଼େ ଚୋରି, ଡକାୟତି, ବଳାତ୍କାର, ଅପହରଣ। ଦୁର୍ନୀତି ରାକ୍ଷସ କବ୍ଜାରେ ସମସ୍ତେ କବଳିତ। ଶେଷରେ ଦୁର୍ନୀତି ରୂପକ ରାକ୍ଷସ ମଣିଷଗୁଡ଼ାକ ମାଟି ମାଆକୁ ବି ଛାଡ଼ିଲେ ନାହିଁ। ମାଟି ମାଆକୁ ଆଘାତ କରି ଚାଲାଣ କରିବାକୁ ପଛେଇଲେ ନାହିଁ। ଏଭଳି ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତରେ। ପଞ୍ଚାୟତର ଭୂଇଁପଡ଼ା, ନୂଆଗାଁ, ନରହରିପୁର, ଶାସଙ୍ଗପଦା ମୌଜାର ଅନେକ ଗୋଚର ଜମି, ପଦା ପୋଖରୀରୁ ଦଲାଲ ଚୋରମାନେ ମାଟି ଖନନ କରି ମାଟିକୁ ବାହାରକୁ ଚାଲାଣ କରି ଜବ୍ କାର୍ଡ଼ ମାଧ୍ୟମରେ ମୋଟା ଅଙ୍କର ଟଙ୍କା ହଡ଼ପ କରୁଛନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ମାଟି ଦୁର୍ନୀତି ଘୋଟାଲାରେ ସମ୍ପୃକ୍ତ ଥିବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପୋଖରୀ ନିଲାମଧାରୀ ଓ ପୂର୍ବତନ ନିର୍ବାଚିତ ପ୍ରତିନିଧି ଓ ବ୍ୟବହାର କରାଯାଇଥିବା ଗାଡ଼ି ମାଲିକଙ୍କ ଉପରେ ଅଦ୍ୟାବଧି କୌଣସି ତଦନ୍ତ କରି ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ଉଚିତ ପଦକ୍ଷେପ ନେଇନଥିବାରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁ ପୂର୍ବତନ ସରପଞ୍ଚ ଅମୂଲ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନେ ହେଲେ ଗଣେଶ୍ୱର ମଲ୍ଲିକ, ମହେନ୍ଦ୍ର ବାରିକ, ବାଞ୍ଛାନିଧି ବାରିକ, ପ୍ରଫୁଲ୍ଲ ଦାସ, ପ୍ରଭାକର ସେଠୀ, ଗୋପାଳ ଦାସ ପ୍ରମୁଖ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି।
କୁମାର ପରିଡ଼ା, ପୂର୍ବତନ ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ, ସୋସିଆଲ ୱାର୍କର। ନୂଆଗାଁ ଗ୍ରାମ ପଞ୍ଚାୟତର ପାଞ୍ଚ ଛଅଟି ପୋଖରୀ ପାଖାପାଖି 25 ଲକ୍ଷ ଟଙ୍କା ମାଟି ଘୋଟାଲା ହେଇଛି। ଜେସିବି ଲଗେଇ ବେଆଇନ ଭାବରେ ସ୍ଥାନୀୟ ସରପଞ୍ଚ, ପୋଖରୀ ନିଲାମଧାରୀ, ଘଟଣା ଘଟିଥିବା ୱାର୍ଡର ୱାର୍ଡ ସଭ୍ୟ, ସଭ୍ୟା ଏବଂ ଅନ୍ୟାନ୍ୟ ପଛୁଆ ପୂର୍ବରୁ କିଛି ଲୋକପ୍ରତିନିଧି ସମ୍ପୃକ୍ତ ଥାଇ ଏ ମାଟିକୁ ବାହାର ଚାଲାଣ କରି ବିକ୍ରି କରିଛନ୍ତି। ତାହା ବିରୁଦ୍ଧରେ ଆମେ ଭିଜିଲାନ୍ସ ତଦନ୍ତ ନିମନ୍ତେ ଏବଂ ସେମାନଙ୍କୁ ପକ୍ଷଭୁକ୍ତ କରିବା ପାଇଁ ସରପଞ୍ଚ ଅବଗତ ଅଛନ୍ତି ଏବଂ ସେମାନଙ୍କୁ ଜଣେଇଥିଲୁ। ସରପଞ୍ଚ କହିଲେ ଏ ବାବଦରେ ବୁଝିବା, କୌଣସି ଏପର୍ଯ୍ୟନ୍ତ ବୁଝାବୁଝି କଲେ ନାହିଁ। 12/6/2000 ଆମେ ପଞ୍ଚାୟତ କାର୍ଯ୍ୟାଳୟ ବସିଥିଲୁ। ସରପଞ୍ଚ ଆସିଥିଲେ, ସେ ଆମ ସାଙ୍ଗରେ ଯୋଗାଯୋଗ କଲେ। ତାଙ୍କୁ କହିଲୁ ଆମେ ଏ ବାବଦରେ ପଦକ୍ଷେପ ନିଅନ୍ତୁ, କିଛି ଏପର୍ଯ୍ୟନ୍ତ ନେଲେ ନାହିଁ, ଯେହେତୁ ସେ ସେଥିରେ ସମ୍ପୃକ୍ତ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କିଛି ପଦକ୍ଷେପ ନ ନିଆହେଲା, ଆମେ 19/6/2023ରେ ରେମୁଣା ତହସିଲଦାର ଏବଂ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲୁ। ସେଠି ଯେତେବେଳେ କୌଣସି ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନିଆଗଲା ନାହିଁ, ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଠାରେ ବସିଛୁ। ଆଜି ବି ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ପରବର୍ତ୍ତୀ ଅବସ୍ଥାରେ very soon.
Bureau report, Utkal 24 news, Baleswar.